ରକିବ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ରାମ ମନ୍ଦିର ଯାଉଛୁ ବୁଲିବା ପାଇଁକା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ଆମେ ବାହାରିଲୁ, ରାମ ମନ୍ଦିର ଯାଉଛୁ ବୁଲିବା ପାଇଁକା। ଏ ବୋଉର ଜେଜେ ବୋଉର ଗାଁକୁ ପଳେଇବେ ତ ଆଜି ଲାଷ୍ଟରେ ଯାଉଛୁ, ଟିକେ ବୁଲାବୁଲି କରି ମନ୍ଦିର ଆଡ଼େ ବୁଲିକିରି ଆସିବୁ। ପଛରେ ବସୁଛୁ, ତାଙ୍କ ଗ୍ୟାସ୍ ହେଉଛି ଗାଡ଼ି, ସେ ନାକରେ ଦେଇକି ବସିଲେ। ଚାଲନ୍ତୁ, ଫାଇନାଲି ରାମ ମନ୍ଦିର ପାଖରେ ପହଞ୍ଚିକିରି ଭିଡ଼ିଓଟା କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। Bye bye.
ତ ବର୍ତ୍ତମାନ ଦେଖିପାରୁଥିବେ, ତ ଆମେମାନେ ଆସି ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ବହୁତ ଦିନ ପରେ ମନ୍ଦିର ଆସିଛି। ବହୁତ ପୂର୍ବରୁ ମୁଁ ଏଠିକି ଆସିଥିଲି, ତ ବହୁତ ଦିନ ପରେ ଏଠିକି ଆସୁଛି, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା ମନ୍ଦିର ଭିତରକୁ ଆଉ ପ୍ରଭୁଙ୍କର ଦର୍ଶନ କରିବା। ଆଉ ଜେଜେ ବୋଉ ବି ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, କାହିଁକିନା ସେ ବି ଆଗରୁ ଦେଖିନଥିଲେ। ତ ସେ ଏଠିକି ଆସିକି ବହୁତ ଖୁସି। ତ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏବେ ଠାକୁରଙ୍କ ପାଇଁ ଭୋଗ ହେବ, ତ ସେଥିଲାଗି ମିଠା କିଣା ଚାଲିଛି। ମିଠା ଭୋଗ କରିବୁ, ତ ବୋଉ ଏପଟେ ମିଠା କିଣୁଛନ୍ତି। ତ ପୂଜା ପୂଜି ଆମର ସରିଗଲା। ତ ପୂଜା ସାରିକି ପଳେଇ ଆସିଛି ବାହାରକୁ। ତ ଆପଣମାନେ ଭାବୁଥିବେ, ତ ପୂଜା ତ ସରିଗଲା, ତ ମନ୍ଦିର ଭିତରର ଭିଡ଼ିଓ କ'ଣ ପାଇଁ ଆସିନି, ଭଗବାନଙ୍କର ଭିଡ଼ିଓ କ'ଣ ପାଇଁକା ସୁଟ୍ କଲିନି?
କାହିଁକିନା ଭିତରେ ଫୋନ୍ ଆଲାଉ ନାହିଁ, ଭିଡ଼ିଓ ସୁଟ୍ ଆଲାଉ ନାହିଁ, ତ ସେଥିଲାଗି ଭିତରର ଭିଡ଼ିଓ କରିପାରିନି।
ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ମନ୍ଦିର ବାହାରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ତ ଆପଣମାନେ ଦେଖିକିରି ଜାଣିପାରୁଥିବେ। ତ ଭିତରେ ଭଜନ ଚାଲିଛି, ତ ଏଠି ଟିକେ ବସିଲେ ଶାନ୍ତି ଲାଗୁଛି। ଆଉ ଜେଜେ ବୋଉର ସେପଟେ ବସିଛନ୍ତି। ତ ବହୁତ ଲେଟ୍ ହେଲାଣି, ମନ୍ଦିରରେ ବହୁତ ସମୟ ରହିଗଲୁ, ତ ରୁମ୍କୁ ଫେରିବାକୁ ପଡ଼ିବ। ତ ବୋଉର ଜେଜେ ବୋଉର ସେପଟେ ବସିଛନ୍ତି। ବୋଉଙ୍କର କ'ଣ କିଛି ସାମାନ କିଣିବାର ଥିଲା ମନ୍ଦିର ମାନେ ଘର ଠାକୁରଙ୍କ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କ'ଣ ସବୁ କିଣୁଛନ୍ତି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।